ଏକ୍ସିଲେଟର ଉପରେ କେମିତି କ'ଣ ଗୋଡ଼ ପଡ଼ିକି ସ୍ପିଡ଼ ହେଇଯାଇଛି ମୁଁ ବି ଜାଣିନି। ହେଲା ପରେ ତାପରେ ମୁଁ ଦେଖିକି ଯାହା ସିଚୁଏସନ୍ ଜାଣିଛି। କହିଲି ବା, ଖାସ ହେଇଗଲା ଯେତେବେଳେ, ଅନ୍ଧାର ହେଇଗଲା, ମୁଣ୍ଡଟା କିଛି କାମ କଲାନି, ଗୋଡ଼ ଗୁଡ଼ା କେଉଁଠି କ'ଣ ହେଇଛି ମୁଁ ବି ଜାଣିପାରିଲିନି।
3 ଜଣ ମରିଗଲେ ତମ ଯୋଗୁଁ, 6 ଜଣ ଏବେ ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି।
ମୁଁ ତ ଜାଣିନି, ମୁଁ କାଲିଠୁ ଆସିକି ଏଇଠି ଅଛି। ଦେହ ଖରାପ ଥିଲା, ମେଡ଼ିସିନ ଖାଉଥିଲି, ଆଣ୍ଟିବାୟୋଟିକ୍ ଖାଉଥିଲି।
କଫ୍ ସିରପ୍ କୁଆଡ଼େ ଅଧିକ ପିଇଥିଲ, ଖାଲି ବ୍ଲାକ୍ ଆଉଟ୍ ହେଇଗଲା, ଅନ୍ଧାର ଦେଖାଗଲା?
ନା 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 ସାର୍, ଏଗୁଡ଼ା ସବୁ ମୁଁ କିଛି ଜାଣିନି।
ଟୋଟାଲ୍ 6 ଜଣ ସେଥିରେ ଇଞ୍ଜୋର୍ଡ଼ ଥିଲେ। 2 ଜଣଙ୍କର ଡେଥ୍ ହେଇଯାଇଥିଲା ଇନଷ୍ଟାଣ୍ଟ। ଆଉ ଯେଉଁ 4 ଜଣ ଥିଲେ, ସେମାନଙ୍କ ମଧ୍ୟରୁ କାଲି ରାତିରେ ମଧ୍ୟ ଆଉ ଜଣଙ୍କର ଡେଥ୍ ହେଇଯାଇଛି। ତ ଟୋଟାଲ୍ 3 ଜଣଙ୍କର ଡେଥ୍ ହେଇଯାଇଛି। ଆଉ ଜଣେ ଅଟୋ ଡ୍ରାଇଭର, ସିଏ ଟିକେ ସିରିୟସ୍ ଅଛନ୍ତି। କହିଲି ଯେ ତାକୁ 4-5 ଦିନ ହେଲା କାଶ ହେଉଥିଲା, ଯେଉଁଟାକି କଣ୍ଟିନ୍ୟୁଅସ୍ କାଶ ତାକୁ ହେଉଥିଲା ଏବଂ ସେ ଯେତେବେଳେ ସେଇ ଆକ୍ସିଡେଣ୍ଟ ଜଷ୍ଟ ପୂର୍ବରୁ ତାକୁ ଜୋର କାଶ ହେଇଛି, ସେ କଣ୍ଟ୍ରୋଲ କରିପାରିନାହିଁ ଏବଂ ସେ ଜାଣିପାରିନାହିଁ, ଯାହାଫଳରେ ବୋଧହୁଏ ଯେଉଁ ଏକ୍ସିଲେଟର ଜୋର ଦବି ଯାଇଛି ଏବଂ ଆକ୍ସିଡେଣ୍ଟ ହେଇଛି। ସେ ଗୋଟେ ଲୋକ ସେଇଠି ଯିଏ ରହୁଛନ୍ତି ସେ ଆପାର୍ଟମେଣ୍ଟରେ, ସେ ତାଙ୍କର ଡ୍ରାଇଭର ହିସାବରେ କାମ କରେ, ଯାହାକୁ କି ସେ ନେଇକି କାଲି ଯାଇଥିଲା ମାନେ ଏୟାରପୋର୍ଟ ଛାଡ଼ିବା ପାଇଁ ଏବଂ ତାଙ୍କୁ ଛାଡ଼ିକିରି ଆସିବା ବେଳେ ଏ ଇନସିଡେଣ୍ଟ ହେଇଛି। Culpable homicide not amounting murder ଏ ଦଫା ମଧ୍ୟ ତାଙ୍କ ଏଗେନଷ୍ଟରେ ଲଗେଇଛୁ ଏବଂ ସେ ସେଥିରେ ଫରୱାର୍ଡ଼ ହେବେ।
ଗୋଡ଼ ଗୁଡ଼ାକ ଟିକେ ମାନେ ଇଏ ଟାଇପ୍ର କାମ ନ କରିକି ଏକ୍ସିଲେଟର ଉପରେ କେମିତି କ'ଣ ଗୋଡ଼ ପଡ଼ିକି ସ୍ପିଡ଼ ହେଇଯାଇଛି ମୁଁ ବି ଜାଣିନି। ହେଲା ପରେ ତାପରେ ମୁଁ ଦେଖିକି ଯାହା ସିଚୁଏସନ୍ ଜାଣିଛି।
ଗାଡ଼ି କାଲି ଉଡ଼ିଲା ତମର, ଜାଣିପାରିଲନି?
ସେ କହିଲି ବା, ଖାସ ହେଇଗଲା ଯେତେବେଳେ, ଅନ୍ଧାର ହେଇଗଲା, ମୁଣ୍ଡଟା କିଛି କାମ କଲାନି, ଗୋଡ଼ ଗୁଡ଼ା କେଉଁଠି କ'ଣ ହେଇଛି ମୁଁ ବି ଜାଣିପାରିଲିନି।
3 ଜଣ ମରିଗଲେ ତମ ଯୋଗୁଁ, 6 ଜଣ ଏବେ ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି।
ମୁଁ ତ ଜାଣିନି, ମୁଁ କାଲିଠୁ ଆସିକି ଏଇଠି ଅଛି। କ'ଣ ହେଇଛି?
ତମେ ଭାଇ ତମେ ମଦ ଫଦ ପିଅ କି?
ନା ନା।
କେବେ ପିଇନ ନା? କାଲି ପିଇନଥିଲ?
ନା ନା।
କେବେ?
ପିଏନି ପିଏନି। ଦେହ ଖରାପ ଥିଲା, ମେଡ଼ିସିନ ଖାଉଥିଲି, ଆଣ୍ଟିବାୟୋଟିକ୍ ଖାଉଥିଲି।
କୋଉ ମେଡିସିନ?
ଖାଲି ଯାଇଥିଲି ଏୟାରପୋର୍ଟ ଛାଡ଼ିକି ଆସିବା ପାଇଁ, ଆସିଲା ପୁରା ପାଖକୁ ପଳେଇ ଆସିଥିଲି।
କୋଉ ମେଡିସିନ ଖାଉଥିଲ?
ଅଛି, ପ୍ରେସକ୍ରିପସନ୍ ସାର୍ ମୁଁ ଦେଇଦେଇଛି।
କୋଉ ଜାଣିନ କୋଉ ମେଡିସିନ ଖାଉଥିଲ? କାଶ ପାଇଁ ନା କଣ ପାଇଁ?
ମୁଁ କେମିତି ଜାଣିବି? କାଶ ପାଇଁ।
ନିଶା ଆକାରରେ କଫ୍ ସିରପ୍ ନେଉଥିଲେ କି?
ନା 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 ନା।
କଫ୍ ସିରପ୍ କୁଆଡ଼େ ଅଧିକ ପିଇଥିଲ, ଖାଲି ବ୍ଲାକ୍ ଆଉଟ୍ ହେଇଗଲା, ଅନ୍ଧାର ଦେଖାଗଲା?
ନା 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 ସାର୍, ଏଗୁଡ଼ା ସବୁ ମୁଁ କିଛି ଜାଣିନି।
ଜାଣିନ? ଲୋକଙ୍କୁ ମାରିଦେଲ।
MG ୱିଣ୍ଡସର ଗୋଟେ ଫୋର୍ ହ୍ୱିଲର୍ ଗାଡ଼ିରେ ଜଣେ ସିଏ ଡ୍ରାଇଭିଂ କରୁଥିବା ଲୋକ, ସିଏ ଫ୍ରେଶ୍ ଛକ ଆଡ଼ୁ ଆସୁଥିଲା ଏବଂ ଯେଉଁ ଆମର ଅଛି ଗଭର୍ଣ୍ଣମେଣ୍ଟ କଲୋନୀ ଗୋଟେ ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ କଲୋନୀ ପାଖରେ ସେଠି ଗୋଟେ ଚାହା ଦୋକାନ ଅଛି, ସେ ପାଖରେ କିଛି ଲୋକ ଥିଲେ ରାସ୍ତା ସାଇଡ଼୍ରେ। ତ ସିଏ ହଠାତ୍ ଗାଡ଼ିଟା ସ୍ପିଡ଼ରେ ଆସି ସେ ଯେଉଁ ଲୋକମାନଙ୍କୁ ଆକ୍ସିଡେଣ୍ଟ କରିବା ସହିତ କିଛି ଗାଡ଼ି ଏବଂ ଅଟୋ ଏଗୁଡ଼ାକୁ ମଧ୍ୟ ଡ୍ୟାମେଜ୍ କରିଥିଲା, ଯାହାଫଳରେ କି ଗୁଡ଼ାଏ ଲୋକ ଇଞ୍ଜୋର୍ଡ଼ ଥିଲେ। ସେଥିରେ ସାଙ୍ଗେ ସାଙ୍ଗେ ସେମାନେ 108 ଆମ୍ବୁଲାନ୍ସ ଡାକି ସେମାନଙ୍କୁ ସିଫ୍ଟ କରାଯାଇଥିଲା। ତ ସେମାନଙ୍କ ଭିତରୁ 4 ଜଣଙ୍କୁ କଳିଙ୍ଗ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଥିରେ କି କଳିଙ୍ଗ ହସ୍ପିଟାଲରେ ସେମାନେ 2 ଜଣ ରିସିଭ୍ ଡେଡ଼୍ ହେଇଥିଲେ ସେଠି, ବାକି ଆଉ 2 ଜଣ ଇଞ୍ଜୋର୍ଡ଼ ଥିଲେ। ଆଉ ଯେଉଁ 2 ଜଣ ଇଞ୍ଜୋର୍ଡ଼, ସେମାନେ ଜଣେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ, ଆଉ ଜଣଙ୍କୁ ଆପୋଲୋ ହସ୍ପିଟାଲ ମଧ୍ୟ ସେ ଯାଇଥିଲେ। ଟୋଟାଲ୍ 6 ଜଣ ସେଥିରେ ଇଞ୍ଜୋର୍ଡ଼ ଥିଲେ। 2 ଜଣଙ୍କର ଡେଥ୍ ହେଇଯାଇଥିଲା ଇନଷ୍ଟାଣ୍ଟ। ଆଉ ଯେଉଁ 4 ଜଣ ଥିଲେ, ସେମାନଙ୍କ ମଧ୍ୟରୁ କାଲି ରାତିରେ ମଧ୍ୟ ଆଉ ଜଣଙ୍କର ଡେଥ୍ ହେଇଯାଇଛି। ତ ଟୋଟାଲ୍ 3 ଜଣଙ୍କର ଡେଥ୍ ହେଇଯାଇଛି। ଆଉ ଜଣେ ଅଟୋ ଡ୍ରାଇଭର, ସିଏ ଟିକେ ସିରିୟସ୍ ଅଛନ୍ତି, ବାକି ଆଉ 2 ଜଣ ଇଞ୍ଜୋର୍ଡ଼, ନର୍ମାଲ୍ କଣ୍ଡିସନ୍ ଅଛି ତାଙ୍କର।
ସାର୍, ଆପଣଙ୍କ ଇନଭେଷ୍ଟିଗେସନ କହୁଛି ସେ ନିଶାସକ୍ତ ଅବସ୍ଥାରେ ନଥିଲେ ବା ମଦ ପିଇ ନଥିଲେ। କାହିଁକି ଆକ୍ସିଡେଣ୍ଟ କାହିଁକି ସାର୍ ଏମିତି ହେଲା? ଗାଡ଼ି କାହିଁକି କ୍ୟାପସାଇଡ୍ ହେଇଗଲା, କିଛି ଜଣା ପଡ଼ିଲା?
ହଁ, ଦେଖନ୍ତୁ, ଆମେ ପଛରେ ଯେତେବେଳେ ସେ ଡ୍ରାଇଭରକୁ ଇଣ୍ଟରୋଗେସନ୍ କଲୁ, ସେ ଜାଣିବାକୁ ପାଇଲୁ ଯେ ତାକୁ 4-5 ଦିନ ହେଲା କାଶ ହେଉଥିଲା, ଯେଉଁଟାକି କଣ୍ଟିନ୍ୟୁଅସ୍ କାଶ ତାକୁ ହେଉଥିଲା ଏବଂ ସେ ଯେତେବେଳେ ସେଇ ଆକ୍ସିଡେଣ୍ଟ ଜଷ୍ଟ ପୂର୍ବରୁ ତାକୁ ଜୋର କାଶ ହେଇଛି, ସେ କଣ୍ଟ୍ରୋଲ କରିପାରିନାହିଁ ଏବଂ ସେ ଜାଣିପାରିନାହିଁ, ଯାହାଫଳରେ ବୋଧହୁଏ ଯେଉଁ ଏକ୍ସିଲେଟର ଜୋର ଦବି ଯାଇଛି ଏବଂ ଆକ୍ସିଡେଣ୍ଟ ହେଇଛି।
ସାର୍, ଯେହେତୁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍
ସାର୍, ଅଭିଯୁକ୍ତ ଜଣ କିଏ ସାର୍? ସେ ଡ୍ରାଇଭର କଣ ଗିରଫ କରାଗଲା କି? ଆଉ କିଏ ସେ, ତାଙ୍କ ନାଁ କଣ? ତ ଗିରଫ କରାଗଲା, କଣ ଦଫା ଲାଗିଲା ତାଙ୍କ ନାଁ?
ତ ଏଥିରେ ଆମେ 3ଟି କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଇଛି। ତ ସେଥିରେ ଡ୍ରାଇଭର, ଯେଉଁ ଆକ୍ୟୁଜ୍ ଡ୍ରାଇଭର, ସେ ଆରେଷ୍ଟ ହେଇଛନ୍ତି। ତାର ନାଁ ହେଉଛି ଅନିଲ କୁମାର ଗୌଡ଼। ଆକ୍ଚୁଆଲି ତା ଘର ଗଞ୍ଜାମ। ସିଏ ଏଠି ରଙ୍ଗମାଟିଆରେ ରହୁଛି ଏବଂ ଏଇ ଯେଉଁ ସେ ଗୋଟେ ଲୋକ ସେଇଠି ଯିଏ ରହୁଛନ୍ତି ସେ ଆପାର୍ଟମେଣ୍ଟରେ, ସେ ତାଙ୍କର ଡ୍ରାଇଭର ହିସାବରେ କାମ କରେ, ଯାହାକୁ କି ସେ ନେଇକି କାଲି ଯାଇଥିଲା ମାନେ ଏୟାରପୋର୍ଟ ଛାଡ଼ିବା ପାଇଁ ଏବଂ ତାଙ୍କୁ ଛାଡ଼ିକିରି ଆସିବା ବେଳେ ଏ ଇନସିଡେଣ୍ଟ ହେଇଛି। ତ ଏଥିରେ ଆମେ ଯେଉଁ ବିଏନ୍ଏସ୍ରେ culpable homicide not amounting murder ଏ ଦଫା ମଧ୍ୟ ତାଙ୍କ ଏଗେନଷ୍ଟରେ ଲଗେଇଛୁ ଏବଂ ସେ ସେଥିରେ ଫରୱାର୍ଡ଼ ହେବେ।
ସାର୍, ଯେଉଁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ଚାଲୁଛି, ଯାଞ୍ଚ ଚାଲୁଛି, ନିଶା ସବୁ ପଡ଼ିଯାଉଛନ୍ତି। ଏ ମାତ୍ରାଧିକ କଫ୍ ସିରପ୍ ପିଇକିରି ଗୋଟେ ସେଭଳିଆ ନିଶା କରୁଥିଲା କି, ସେଭଳିଆ କିଛି ଜଣାପଡ଼ୁଛି ନା ନର୍ମାଲ ତାକୁ ଖାସ ହଉଥିଲା?
ଦେଖନ୍ତୁ, ଆମେ ତ ତାଙ୍କର ଯେଉଁ ବ୍ରେଥ୍ ଆନାଲିସିସ୍ ଟେଷ୍ଟ କରିଥିଲୁ, ସେଥିରେ ଜିରୋ ଆସିଥିଲା, କିଛି ରିପୋର୍ଟ ଆସିନାହିଁ। କିନ୍ତୁ ଯେହେତୁ ଏଇ ଯେଉଁ ମେଡ଼ିସିନ ନେଉଥିଲେ ଏବଂ କଫ୍ ସିରପ୍ ପିଇଥିଲେ ଏବଂ ତାଙ୍କୁ କାଶଟା କଣ୍ଟିନ୍ୟୁଅସ୍ କାଶ ହେଉଥିଲା, ତ ସେଥିରେ ସିଏ କହିବା କଥା ଯେଉଁ କାଶ ହେଉଥିଲା ମୁଁ ସେଇଟା କଣ୍ଟ୍ରୋଲ୍ କରିପାରୁନଥିଲି, ତ ମୋତେ କଣ୍ଟିନ୍ୟୁ କାଶ ହେଉଥିଲା ଏବଂ ମୁଁ ଯେଉଁ ସମୟରେ କି ଜାଣିପାରିଲିନି କିଛି ଯେ ଆକ୍ଚୁଆଲି ସେଇ ସମୟରେ ସେ କିଛି ବି ଜାଣିପାରିଲେନି କ'ଣ ହେଲା ବୋଲି। ତ ନର୍ମାଲି ଯଦି ସେ ତାଙ୍କର ଏମିତି କାଶ ହେଉଥିଲା ଆଗରୁ, ତ ସିଏ ସେଇଟା ଆକ୍ଚୁଆଲି ଡ୍ରାଇଭ୍ କରିବା କଥା ହିଁ ନୁହଁ। ତ କାରଣ ଏଇଟା ବି କିଛି ନହେଲେ ମାନେ ଆକ୍ସିଡେଣ୍ଟ ହେଇପାରେ ବୋଲି ସେ ପ୍ରିଜ୍ୟୁମ୍ କରିବା କଥା। ତ ସିଏ ଯେତେବେଳେ କାଶ ହେବା ସମୟରେ ଡ୍ରାଇଭ୍ କରୁଥିଲେ ଏବଂ ଏ ପ୍ରକାର ଇନସିଡେଣ୍ଟ ହେଲା, ତ ସେଥିପାଇଁ ଆମେ ତାଙ୍କ ଏଗେନଷ୍ଟରେ ମଧ୍ୟ ଏଇ ଯେଉଁ 105 BNS ଦଫା ଲଗେଇଲୁ ଏବଂ ତାଙ୍କୁ ଫରୱାର୍ଡ଼ କରାଯିବ।
ସାର୍, କାଶ ହେଲେ କ'ଣ ଏମିତି ଅନବାଲାନ୍ସ ହେଇଯିବ, ଆକ୍ସିଡେଣ୍ଟ ହେଇଯିବ?
ଦେଖନ୍ତୁ, କାଶଟା ତ ନର୍ମାଲ କାଶ ନଥିଲା, ତ କଣ୍ଟିନ୍ୟୁଅସ୍ ଥିଲା। ତ କଣ୍ଟିନ୍ୟୁଅସ୍ କାଶରେ ସେ ଯେହେତୁ ସେ କାଶ ପାଇଁ ହିଁ ସେ କିଛି ଜାଣିପାରିଲେନି ଏବଂ ରାସ୍ ଡ୍ରାଇଭିଂ ହେଇଗଲା, ତ ସେଥିପାଇଁ ଆକ୍ସିଡେଣ୍ଟ ହେଇଛି।
ସାର୍, କ'ଣ ଯେଉଁ କଫ୍ ସିରପ୍ ମେଡ଼ିକାଲର ପ୍ରେସକ୍ରିପସନ୍ ଗୁଡ଼ା ଦେଖିଲେଣି, ଯାଞ୍ଚ
ହଁ, ଆମେ ତା ପାଖରୁ ପ୍ରେସକ୍ରିପସନ୍ ଅବଟେନ୍ କରିଛୁ ଏବଂ ଯେଉଁ କାଶ ସିରପ୍ ମଧ୍ୟ ସେ ଯେଉଁଟା ଖାଉଥିଲା ସେଇଟା ବି ଅବଟେନ୍ କରିଛୁ।
ତାର ମାଲିକ ଏବେ ମହେନ୍ଦ୍ର ବେହେରା କୋଉଠି ଏବଂ ସିଏ ଏ ସମୟରେ ମଧ୍ୟ ଗାଡ଼ି ସିଏ କୁଆଡ଼େ ନେଇକି ଆସୁଥିଲା, କୁଆଡ଼େ ନେଇକି ଯାଉଥିଲା?
ଆକ୍ଚୁଆଲି ମହେନ୍ଦ୍ର ବେହେରା ସିଏ କାଲି ହାଇଦ୍ରାବାଦ ଯାଇଥିଲେ ତାଙ୍କର ଫ୍ୟାମିଲି ସହିତ। ତ ଇଏ ସେମାନଙ୍କୁ ଡ୍ରପ୍ କରିବା ପାଇଁ ଏୟାରପୋର୍ଟ ଯାଇଥିଲା। ଏୟାରପୋର୍ଟରୁ ସେ ରିଟର୍ଣ୍ଣ କରୁଥିଲା, ପୁଣି ରିଟର୍ଣ୍ଣ କରିବା ସମୟରେ ହିଁ ଘର ପାଖାପାଖି ଏ ଆକ୍ସିଡେଣ୍ଟ ହେଇଛି।
ସାର୍, ସେ ଯେଉଁ ବୟାନ ଦେଉଛି, ସେ ବୟାନରେ କ'ଣ ମାନେ ସତ ବୋଲି କ'ଣ ଆପଣ ବାହାରୁଛି?
ଯେହେତୁ ତା ପାଖରେ ପ୍ରେସକ୍ରିପସନ୍ ମିଳିଛି ଏବଂ ମେଡ଼ିସିନ ମିଳୁଛି, ତ ସେଇଟା ସତ ବୋଲି ଆମେ ଭାବୁଛୁ।
ପଚାର ନା।
ସାର୍, ମୃତକଙ୍କର ଘର ସବୁ କୋଉଠି କୋଉଠି, ତାଙ୍କ ଠିକଣା?
ହଁ, ଏଥିରେ ଯେଉଁ 3 ଜଣଙ୍କର ଡେଥ୍ ହେଇଯାଇଛି, ଜଣେ ହେଲେ ସନ୍ତୋଷ ବେହେରା, ତାଙ୍କ ଘର କାମାକ୍ଷାନଗର ଢେଙ୍କାନାଳ। ଆଉ ଜଣେ ହେଲେ ଲକ୍ଷ୍ମୀଧର ଟପୋ, ସିଏ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀରେ ରୁହନ୍ତି। ଆଉ ଜଣେ ହେଲେ ଜେରୋମ ଏକ୍କା, ସିଏ ମଧ୍ୟ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀରେ ରୁହନ୍ତି। ଆଉ ଇଏ ଯେଉଁ ଜେରୋମ ଏକ୍କା, ସିଏ ଜଣେ ଆଇଏଏସ୍ଙ୍କର ହଜବେଣ୍ଡ, ତାଙ୍କ ୱାଇଫ୍ ସେ IAS ଅଛନ୍ତି, IAS officer, ତାଙ୍କର ହଜବେଣ୍ଡ ଇଏ। ଏ 3 ଜଣଙ୍କର ଡେଥ୍ ହେଇଯାଇଛି। ବାକି ଯେଉଁ 3 ଜଣ ଇଞ୍ଜୋର୍ଡ଼ ଅଛନ୍ତି, ଜଣେ ହେଲେ ଶଙ୍କରଲାଲ ଶର୍ମା, ସିଏ ହେଲେ ଅଟୋ ଡ୍ରାଇଭର, ସିଏ ସେଇ ସମୟରେ ସେ ଅଟୋରେ ଯାଉଥିଲେ। ଆଉ ଜଣେ ହେଲେ ସୁଲଗ୍ନା ଦେଓ, ସିଏ ତାଙ୍କର ମଧ୍ୟ ମାଇନର ଇଞ୍ଜୁରି ଅଛି, ସିଏ HR କଗ୍ନିଜାଣ୍ଟରେ HR manager ଅଛନ୍ତି। ଆଉ ଜଣେ ହେଲେ ସୁବ୍ରତ ମିଶ୍ର, ସିଏ ଅଛନ୍ତି ନାଲକୋରେ ଏମ୍ପ୍ଲୟି ଅଛନ୍ତି, ସିଏ ମଧ୍ୟ ଇଞ୍ଜୁର୍ଡ଼ ଅଛନ୍ତି।
ସାର୍, ଆଜି ଏ ଯେଉଁ RTO ପକ୍ଷରୁ ରୋଡ଼ ସେଫ୍ଟି ଅଫିସର ବା ଜୁନିୟର MVI ମଧ୍ୟ ଆସିଥିଲେ, ଥାନାକୁ ଆସିଥିଲେ, କ'ଣ ଜାଣିବା ପାଇଁ ଚାହୁଁଥିଲେ?
ସିଏ ତାଙ୍କର ଆକ୍ଚୁଆଲି ସ୍ପଟ୍ରେ ଆମର ଗୋଟେ ଜଏଣ୍ଟ ଇନ୍ସପେକ୍ସନ୍ ହୁଏ, ତ ସେ ସେଥିପାଇଁ ସେ ସ୍ପଟ୍କୁ ଯାଇଥିଲେ, ଯେଉଁଠି ଆକ୍ସିଡେଣ୍ଟ ସ୍ପଟ୍ ହୁଏ, ତ ଜଏଣ୍ଟ ଇନ୍ସପେକ୍ସନ୍ ପାଇଁ ସେ ଯାଇଥିଲେ ସେ ସ୍ପଟ୍କୁ।
ସାର୍, କ'ଣ ଯେଉଁ ମାନେ DL ଯାଞ୍ଚ କରିବା ପାଇଁ ସହିତ
ଗାଡ଼ିର ମାନେ କ'ଣ ଫଲ୍ଟ ଥିଲା କି ରୋଡ଼ର କିଛି ଫଲ୍ଟ ଥିଲା କି କ'ଣ ଥିଲା, ଆକ୍ଚୁଆଲି ସେ ବିଷୟରେ ସେ ଗୋଟେ ଇନ୍ସପେକ୍ସନ୍ କରାଯାଏ। ତ ସେଥିପାଇଁ MVI ଆସନ୍ତି, ପୋଲିସ MVI ମିଳିତ ଗୋଟେ ଏନକ୍ୱାରି ରିପୋର୍ଟ ଦିଆଯାଏ। ସେ ସେଇ ପର୍ପସ୍ରେ ଆସିଥିଲେ ଏବଂ ସେ ସମସ୍ତ ଗାଡ଼ିର ସବୁ କିଛି ଯାଞ୍ଚ କଲେ ଏବଂ ସ୍ପଟ୍କୁ ଯାଇକି ମଧ୍ୟ ଯାଞ୍ଚ କରିଛନ୍ତି।
Thank you.
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।